ଆସନ୍ତାକାଲିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ କାର୍ତ୍ତିକ ନୀତି। ଆଶ୍ଵିନ ଶୁକ୍ଳପକ୍ଷ ଏକାଦଶୀ ତିଥିଠାରୁ ଶ୍ରୀମନ୍ଦିରରେ ମହାକାର୍ତ୍ତିକ ନୀତିର ଶୁଭାରମ୍ଭ ହେବ। ଏହି ଅବସରରେ ଶ୍ରୀବିଗ୍ରହଙ୍କୁ ରାଧାଦାମୋଦର ବେଶରେ ସଜ୍ଜିତ କରାଯିବ। ମାସେ କାଳ ପ୍ରତିଦିନ ଏହି ବେଶ ହେବ। ଶ୍ରୀ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କୁ ତ୍ରିକଚ୍ଛ ପରିଧାନ କରାଯାଇ ଶ୍ରୀଭୁଜରେ ସୁବର୍ଣ୍ଣ ନଳୀ ଲାଗି କରାଯିବ। ବାଉଁଶ ପାତିଆ ଓ କନାରେ ପ୍ରସ୍ତୁତ ଚୂଳ ଓ ଚନ୍ଦ୍ରିକା ମହାପ୍ରଭୁଙ୍କ ତ୍ରିମୁଣ୍ଡିରେ ଶୋଭା ପାଇବ। ମସ୍ତକରେ ତଡ଼ଗି, ଚନ୍ଦ୍ର, ସୂର୍ଯ୍ୟ, ଚିତା, କର୍ଣ୍ଣରେ କୁଣ୍ଡଳ ଓ କଟିରେ ଓଡ଼ିଆଣୀ ଧାରଣ କରିବେ। ବାରଲାଗି ପାଟ, ବିଭିନ୍ନ ପୁଷ୍ପ ଅଳଙ୍କାର, ଶିରି କପଡ଼ା, କଳା ଉତ୍ତରୀୟ ବସ୍ତ୍ର ପରିଧାନ କରି ମହାପ୍ରଭୁ ଅପୂର୍ବ ଦିଶିବେ। ଅପୂର୍ବ ରାଧା ଦାମୋଦର ବେଶ ଆସନ୍ତା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦଶମୀ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ବେଶରେ ଥାଇ ଠାକୁରଙ୍କ ଗୋପାଳ ବଲ୍ଲଭ ଓ ସକାଳ ଧୂପ ନୀତି ସମ୍ପୂର୍ଣ୍ଣ କରାଯିବ। ଏହି ନୀତି ପରେ ଶ୍ରୀବିଗ୍ରହମାନଙ୍କୁ ସ୍ୱତନ୍ତ୍ର ବନ୍ଦାପନା କରାଯାଇଥାଏ। ମାସର ଶେଷ 5 ଦିନ ପଞ୍ଚୁକ ଅବସରରେ ଠାକୁରଙ୍କର ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ। ଏନେଇ ପୂର୍ବରୁ ଅନୁଷ୍ଠିତ ହୋଇଥିବା ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକରେ ନୀତିକାନ୍ତିକୁ ଚୂଡ଼ାନ୍ତ କରାଯାଇଛି। ପ୍ରତ୍ୟହ ଭୋର 4ଟାରେ ଶ୍ରୀମନ୍ଦିର ଦ୍ୱାରଫିଟା ନୀତି ସମ୍ପୂର୍ଣ୍ଣ ହେବା ପରେ 4:30ରେ ଭିତର ଶୋଧ, 5ଟାରେ ମଙ୍ଗଳ ଆଳତୀ, 5:30ରେ ମଇଲମ ତଡ଼ପ ଲାଗି, 6:15ରେ ଅବକାଶ ପରେ 6:30ରୁ 7:30 ପର୍ଯ୍ୟନ୍ତ ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ। ଏହାପରେ 7:15ରେ ସୂର୍ଯ୍ୟ ପୂଜା, 7:30ରେ ଦ୍ୱାରପାଳ ପୂଜା, 8ଟାରେ ଗୋପାଳ ବଲ୍ଲଭ, 8:30ରୁ 9:30 ପର୍ଯ୍ୟନ୍ତ ସକାଳ ଧୂପ ଅନୁଷ୍ଠିତ ହେବ। ପରେ 10ଟାରୁ 10:30 ପର୍ଯ୍ୟନ୍ତ ବାଳଧୂପ ଅନୁଷ୍ଠିତ ହେବ। ଏହାପରେ ଅନ୍ୟାନ୍ୟ ନୀତିକାନ୍ତି ବଢ଼ି ରାତ୍ର 12ଟାରେ ରାତ୍ର ପହୁଡ଼ ନୀତି କରାଯିବ।
ଆଶ୍ଵିନ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ 30 ଦିନ ବ୍ୟାପୀ ମହାପ୍ରଭୁ ଯେଉଁ ବେଶକୁ ଦର୍ଶନ ଦେଇଥାନ୍ତି, ତାହା ହେଉଛି ଅପୂର୍ବ ରାଧା ଦାମୋଦର ବେଶ, ଯେଉଁ ବେଶରେ କି ମହାପ୍ରଭୁ ସୁବର୍ଣ୍ଣର ନଳୀଭୁଜମାନ ପରିଧାନ କରିଥାନ୍ତି। ଅନେକ ପ୍ରକାର ସୁବର୍ଣ୍ଣ ମାଳି ମଧ୍ୟ ପରିଧାନ କରିବା ସହିତ ମକର କୁଣ୍ଡଳ, ତ୍ରିମୁଣ୍ଡି ଏଗୁଡ଼ିକ ପରିଧାନ କରିକି ଦିବ୍ୟ ଦର୍ଶନ ଦେଇଥାନ୍ତି। ଆଉ ଏହି ବେଶ ସମୟରେ ଗୋଟିଏ ଅତିରିକ୍ତ ଭୋଗ ମଧ୍ୟ ମହାପ୍ରଭୁଙ୍କୁ ନୈବେଦ୍ୟ କରାଯାଏ, ଯାହାକି ବାଳ ଧୂପ ବୋଲି କୁହାଯାଏ।